ପ୍ଲସ୍ ଟୁର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଇଂରାଜୀର ଷ୍ଟୋରିର ସିଲେକ୍ସନ୍ କୋଶ୍ଚିନ୍। ପିଲେ, ପ୍ଲସ୍ ଟୁ ସେକେଣ୍ଡ ଇୟର ଆର୍ଟ୍ସର, ସାଇନ୍ସର, କମର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଷ୍ଟୋରିର ଦୁଇଟି ପ୍ରଶ୍ନ ଆଲୋଚନା କରିବା। ଦେଖିବା କ'ଣ ଷ୍ଟୋରିଟି ଆସିଛି। ପିଲେ, ଏଇଟା ହେଉଛି ଡକ୍ଟର ୱାର୍ଡ଼ର ଷ୍ଟୋରି। ତୁମକୁ ବୋର୍ଡ଼ ପରୀକ୍ଷା ଫାଇନାଲରେ ପିଲାମାନେ କ'ଣ ପଡ଼ିବ ନା ପିଲେ ଷ୍ଟୋରିଟି ପଡ଼ିବ, ପ୍ୟାସେଜ୍ ଦେବ, ପ୍ୟାସେଜ୍ ତଳେ ଦୁଇଟି 5 ମାର୍କିଆ ପ୍ରଶ୍ନ, ତାର ଉତ୍ତର ଦେବ ପିଲାମାନେ କରିବାକୁ। People came to him when the patient was on his last legs. ଲୋକମାନେ ତାଙ୍କ ପାଖକୁ ଆସୁଥିଲେ ଯେତେବେଳେ ପେସେଣ୍ଟର ଶେଷ ଅବସ୍ଥା ଥିଲା। କେତେବେଳେ କାହା ପାଖକୁ ଆସୁଥିଲେ ନା ଡକ୍ଟର ରମନଙ୍କ ପାଖକୁ ରୋଗୀମାନେ। କେଉଁମାନେ ରୋଗୀମାନେ ଡକ୍ଟର ରମନଙ୍କ ପାଖକୁ ସବା ନିଜର ଶେଷ ଅବସ୍ଥାରେ ଆସୁଥିଲେ? Doctor Raman often burst out. Doctor Raman କ'ଣ କରୁଥିଲେ? ଗାଳି କରୁଥିଲେ, ରାଗୁଥିଲେ, ଚିଡ଼ୁଥିଲେ। Why could not you have come a day earlier? କ'ଣ ପାଇଁ ତୁମେ ଗୋଟେ ଦିନ ପୂର୍ବରୁ ଆସିଲନି? ହଁ, ଯେତେବେଳେ ଡକ୍ଟର ରମନଙ୍କ ପାଖକୁ ତାଙ୍କର ସମସ୍ତ ଯେଉଁ କହିପାରିବା ଯେଉଁ ରୋଗୀମାନେ ଯେତେବେଳେ ଆସନ୍ତି ଡକ୍ଟର ରମନଙ୍କ ପାଖକୁ ଶେଷ ଅବସ୍ଥାରେ, ତ ଡକ୍ଟର ରମନ ପୁରା ରାଗିଯାଆନ୍ତି, ଗାଳି କରନ୍ତି, କ'ଣ ପାଇଁ ତୁମେ ଗୋଟିଏ ଦିନ ଆଗରୁ ଆସିଲନି? ହେଲା। The reason was obvious. କାରଣ କ'ଣ ଥିଲା? ଭିଜିଟିଂ ଫି ₹25, ଯେଉଁଟାକି ଭିଜିଟିଂ ଫି ହେଉଛି କେତେ ଟଙ୍କା ନା 25 ଟଙ୍କା। And more than that, the people like to shirk the fact that the time had come to call in Doctor Raman. For them there was something ominous. ହଁ, ଯେତେବେଳେ କ'ଣ ଲୋକମାନେ କାହିଁକି ତୁମ ମନରେ ପ୍ରଶ୍ନ ଉଠିଯିବ, ଯଦି ଡକ୍ଟର ରମନ ଏଭଳି ଏକ ଡକ୍ଟର ଥିଲେ ଯିଏକି ସମସ୍ତଙ୍କୁ ଭଲ କରିଦେଉଥିଲେ, ତ କ'ଣ ପାଇଁକି ଲୋକମାନେ ବା ରୋଗୀମାନେ ତାଙ୍କ ପାଖକୁ ଶେଷ ଅବସ୍ଥାରେ ଯାଉଥିଲେ? କାହିଁକି ନା ପ୍ରଥମ କାରଣ ଥିଲା ଅବଭିୟସ୍ 25 ମାନେ 25 ଟଙ୍କା ତାଙ୍କର କନସଲ୍ଟିଂ ଫି ବା ଭିଜିଟିଂ ଫି ନେଉଥିଲେ, ଯେଉଁଟାକି ଅଧିକ ଟଙ୍କା ଥିଲା। ଏବଂ ଦ୍ୱିତୀୟ ହେଉଛି ଯେତେବେଳେ ଆମେ ଡକ୍ଟର ରମନକୁ ଡାକିବା, ଅବଭିୟସଲି ଆମେ କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିବା। କ'ଣ ବ୍ୟାଡ୍ ନ୍ୟୁଜ୍ ନା ଓମିନିୟସ୍ ଆଜ୍ ଏ ଭେରି ଆସେସନ୍, ମାନେ ସେ ହଠାତ୍ ଦେଖୁଥିଲେ ଯେଉଁ ପେସେଣ୍ଟ ବଞ୍ଚିବା କଥା ସେ ଡାଇରେକ୍ଟ କହୁଥିଲେ ପେସେଣ୍ଟ ବଞ୍ଚିବ, ଯଦି ସେ ମରିବା କଥା ସେ ଡାଇରେକ୍ଟ କହୁଥିଲେ ପେସେଣ୍ଟ ମରିଯିବ। As a result, when the big man came on the scene, ଏଠି ବିଗ୍ ମ୍ୟାନ୍ କିଏ ନା ଡକ୍ଟର ରମନକୁ ଏଠି ବିଗ୍ ମ୍ୟାନ୍ ବୋଲି କୁହାଯାଇଛି। It was always a quick decision or one way or another. ଇଏ ସବୁବେଳେ ପାଇଁ ଅଲୱେଜ୍ ଏ କ୍ୱିକ୍ ଡିସିସନ୍, ହଠାତ୍ ସେ ନିଷ୍ପତ୍ତି ଦେଉଥିଲେ ଏପଟର ନ ସେପଟ, ବଞ୍ଚିବ ନା ମରିବ। There was no scope for time for any kind of wavering or whitewashing. ଏଠି କୌଣସି ପ୍ରକାର ସମୟ ନଥିଲା ଯେ କି କିଏ ମିଥ୍ୟା କଥା କହିବା, କିଏ ମନକୁ ବୁଝେଇଲା ଭଳିଆ କଥା କହିବା, କିଏ ଆଶ୍ୱାସନା ଭରା କଥା କହିବା, କେହି ନୁହେଁ। Long years of practice this kind had bred in the doctor certain cut truthfulness. ମାନେ ଲଙ୍ଗ ଇୟର ଯେହେତୁ ଡକ୍ଟର ରମନ ବହୁତ ବର୍ଷ ଧରି ତାଙ୍କର ଏ ଡାକ୍ତରୀ ପେସା କରି ଆସିଛନ୍ତି, ସେ କୌଣସି ପେସେଣ୍ଟକୁ ଦେଖିଲେ ଡାଇରେକ୍ଟ କହିଦେଉଥିଲେ ଏ ପେସେଣ୍ଟ ବଞ୍ଚିବ ନା ମରିବ। ହେଲା। ଫର୍ that very reason, ଏହି କାରଣ ସକାଶେ his opinion was value. ତାଙ୍କର ଓପିନିଅନ୍ ବହୁତ ମୂଲ୍ୟ ରହୁଛି। କାହିଁକି ଆଜିକାଲିକା ଯୁଗରେ ପିଲାମାନେ ତୁମକୁ ରୋଗ ମରିଯାଇଥିବେ ପେସେଣ୍ଟ, ପଇସା ଟଙ୍କା ପରେ ଟଙ୍କା ନେଉଥିବେ, କିନ୍ତୁ ଡକ୍ଟର ରମନ ସେଠି ଡାଇରେକ୍ଟ କହୁଥିଲେ ଯଦି ତୁମ ପେସେଣ୍ଟ ବଞ୍ଚିବାର ଥିବ ସେ ଡାଇରେକ୍ଟ କହୁଥିଲେ ବଞ୍ଚିବ, ଯଦି ତୁମ ପେସେଣ୍ଟ ମରିବାର ଥିବ ସେ ବି ଡାଇରେକ୍ଟ କହୁଥିଲେ ତୁମ ପେସେଣ୍ଟ ମରିବ। He was not a mere doctor expressing an opinion. ସେ ଏଭଳି ତାଙ୍କର ଭ୍ୟାଲୁ ଥିଲା କେବଳ ତାଙ୍କର ମତାମତ ପାଇଁକି, but a judge pronouncing a verdict. ଏଠି ଡକ୍ଟର ରମନକୁ ଜଣେ ଜଜ୍ ସହିତ ତୁଳନା କରାଯାଇଛି। କାହିଁକି? The patient life hung on his words. ଯେହେତୁ ପେସେଣ୍ଟମାନଙ୍କର, ରୋଗୀମାନଙ୍କର ଜୀବନ କାହା ଉପରେ ନିର୍ଭର କରିଥାଏ ନା ଡାକ୍ତର ରମନଙ୍କର କଥା ଉପରେ ନିର୍ଭର କରିଥାଏ। This never unduly worried Doctor Raman. He never believed that agreeable words ever saved a lives. ସେ କେବେ ହେଲେ ବିଶ୍ୱାସ କରନ୍ତିନି ଯଦି ଗୋଟେ ରୋଗୀକି ମରିବାକୁ ଥିବ, ତାକୁ ଯଦି ମୁଁ ପଦିଏ କହିଦେବି ତୁ ବଞ୍ଚିଯିବୁ, ସେ ତାହେଲେ ତା ରୋଗୀର ଜୀବନକୁ ବଞ୍ଚାଇ ଦେବ, ଆକୁ ମୁଁ କେବେ ହେଲେ ବିଶ୍ୱାସ କରେନି। କିଏ କହୁଛନ୍ତି? Doctor Raman. Okay, he did not think it was any of business to provide unnecessary hope when, as a matter of course, nature would tell them the truth in a few minutes. ତ ସିଏ କହୁଛନ୍ତି ଏଭଳି କୌଣସି ମୋ ବିଜନେସ୍ରେ କାମରେ ନୁହଁ, କାହିଁକିନା କୌଣସି ପେସେଣ୍ଟ 2 ଘଣ୍ଟା ପରେ ମରିବ ମୁଁ ଜାଣିଛି, ତା ମୁହଁରେ କହିବି ତୁ ବଞ୍ଚିବ, ଯେତେବେଳେ କି ନେଚର ପ୍ରକୃତି ତାକୁ କହିଦେବ ଯେ ତୁ 2 ଘଣ୍ଟା ଭିତରେ ମରିଯିବୁ କି 2 ଦିନ ଦିନେ ଭିତରେ ମରିଯିବୁ, କାହିଁକି ତାକୁ ମିଛର ଆଶ୍ୱାସନା ଭରା କଥା କହିବି ଫ୍ୟୁ ଆୱାର୍ସ ପିଲେ। ହେଲା।
However, when he glimpsed the faintest sign, ଯଦି ସେ କୌଣସି ପ୍ରକାରର ଗୋଟେ ଲକ୍ଷଣ ଦେଖୁଥିଲେ ବଞ୍ଚିବାର ରୋଗୀର, hope, he rolled up his sleeve, ସେ ତାଙ୍କର ହାତରେ ଯେଉଁ ପିନ୍ଧିଥାନ୍ତି ସାର୍ଟଟାକୁ ଉପରୁ ଟେକି ଦେଉଥିଲେ, and step into the arena. ଆଉ କେଉଁଠିକି ଯାଉଥିଲେ ନା ଅପରେସନ୍ ଥିଏଟରକୁ। It might be hours, ଘଣ୍ଟେ ଲାଗିପାରେ, ଅର୍ ଡେଜ୍, ଗୋଟେ ଦିନ ଲାଗିପାରେ, but he never withdrew till the wrested the prize of hands Yama's hand. ଯେ ପର୍ଯ୍ୟନ୍ତ ସିଏ ଯମଙ୍କ ହାତରୁ ତାଙ୍କ ଜୀବନ ଛଡ଼େଇ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ସିଏ କ'ଣ କରୁଥିଲେ ପିଲାମାନେ ନା ଅପରେସନ୍ ଥିଏଟର ବାହାରୁ ନଥିଲେ। ଇଏ ଥିଲା ପ୍ୟାସେଜ୍ ପିଲେ, ସର୍ଟରେ ବୁଝେଇଲି, ବେଶୀ ଲଙ୍ଗ ନୁହଁ, କାହିଁକିନା ଅଲରେଡ଼ି ୟାକୁ ଥରେ ପଢ଼େଇଥିଲେ, କେବଳ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା କଥା। କିନ୍ତୁ ଫିର୍ ବି ମୁଁ ତୁମକୁ ଚେଷ୍ଟା କଲି ନାହିଁ, ଆମେ ଥରେ ପ୍ୟାସେଜଟାକୁ ପଢ଼ିଦେବା, ଯାହାଫଳରେ ପିଲାମାନେ କ'ଣ କରିବେ, ବୁଝିପାରିବେ ଭଲ ଭାବରେ। ଓକେ, ତ ପିଲାମାନେ, ଇଏ ହେଉଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯେଉଁଟାକି ପରୀକ୍ଷାରେ ଏଇଭଳି ପ୍ରଶ୍ନ ତୁମର ଆସିବ। ହଁ, ଦେଖ ପ୍ରଶ୍ନ କ'ଣ ଦେଇଛି, ଉତ୍ତର କରିବ। ଦୁଇଟି ପ୍ରଶ୍ନ ଦେଇଛି, ଦୁଇଟି ପ୍ରଶ୍ନକୁ ଆମେ ବୁଝିବା ଏବଂ ତାର ଉତ୍ତର କ'ଣ ଅଛି ବି କରିବା। ପିଲାମାନେ ଦେଖ ପିଲେ, ପ୍ରଶ୍ନଟି କ'ଣ ଦେଇଛି? Why did the patient visit Doctor Raman when they are hopeless? କ'ଣ ପାଇଁ କି ରୋଗୀମାନେ, କିଏ କ'ଣ, ହ୍ୱାଇ କାହିଁକି, କ'ଣ କାହିଁକି, ପେସେଣ୍ଟ ରୋଗୀମାନେ, ଭିଜିଟ୍ ଡକ୍ଟର ରମନ, କାହାକୁ ଭେଟ କରିଥାନ୍ତି ନା ଡକ୍ଟର ରମନକୁ, when they ଆର୍, ଯେତେବେଳେ ସେମାନେ ଆଶାହୀନ ହୋଇଯାଇଥାନ୍ତି। କାହିଁକି ଡକ୍ଟର ରମନକୁ ପେସେଣ୍ଟ ମାନେ, ରୋଗୀମାନେ ଭେଟ କରିଥାନ୍ତି ଯେତେବେଳେ ସେମାନେ ଆଶାହୀନ ହୋଇଯାଇଥାନ୍ତି ପିଲେ? ଆନ୍ସର୍ କ'ଣ ହେବ ନା ଅବଭିୟସଲି ତାଙ୍କର ଭିଜିଟିଂ ଫି କେତେ ଟଙ୍କା ଥିଲା ପିଲେ? 25 ଟଙ୍କା ଥିଲା ଏବଂ ସେ ଓମିନିୟସ୍ କଥା କହୁଥିଲେ। ତ ଦେଖ ପିଲାମାନେ, ଉତ୍ତର କ'ଣ ଲେଖିଛେ ପିଲେ। ଇଂରାଜୀର ଷ୍ଟୋରିର ପିଲାମାନେ 5 ମାର୍କର ଦୁଇଟି ସିଲେକ୍ସନ୍ ପ୍ୟାସେଜର କୋଶ୍ଚିନ୍ ପିଲେ, ବୁଝୁଛ ତ? The patient visited Doctor Raman when they are became serious. Patient ମାନେ, ରୋଗୀମାନେ ଡକ୍ଟର ରମନକୁ ଯେତେବେଳେ ସେମାନେ ସିରିୟସ୍ ଥାନ୍ତି, ସେତେବେଳେ ସେ ଭିଜିଟ୍ କରିଥାନ୍ତି। They are not willingly to pay, ସେମାନେ ତାଙ୍କର ପଇସା ଦେବା ପାଇଁ ଯଥେଷ୍ଟ ନଥାନ୍ତି, him visiting fee ₹25। ତାଙ୍କର ଯେଉଁ 25 ଟଙ୍କା ଥିଲା ଭିଜିଟିଂ ଫି, ସେମାନେ ଦେଇପାରନ୍ତି ନାହିଁ। ଆଟ୍ ଆନ୍ ଇନିସିଆଲ୍ ଷ୍ଟେଜ୍, ଏଇଭଳି ପରିସ୍ଥିତିରେ, beside they did not feel the necessary of going to the doctor unless they found themselves in a critical condition. ଏବଂ ଯେପର୍ଯ୍ୟନ୍ତ ସିଏ, କାହିଁକିନା ପ୍ରତ୍ୟେକ ଲୋକଙ୍କ ପାଖରେ 25 ଟଙ୍କା ପଇସା ନଥାଏ ଦେବା ପାଇଁ ସେତେବେଳେ, ତ ଅନଲେସ୍ ଯେତେବେଳେ ସେମାନେ କ୍ରିଟିକାଲ କଣ୍ଡିସନକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ କ'ଣ ଡକ୍ଟର ରମନକୁ ଯାଇ ଭେଟ କରନ୍ତି ନାହିଁ। ଏବଭ୍ ଅଲ୍, ଏକ ପରିସ୍ଥିତିରେ ଛାଡ଼ିକି ଆଉ ଗୋଟେ କଥା ରହିଛି, the patient there was something bad going to happen to be in Doctor Raman presence prompt diagnosis. ଯେତେବେଳେ କୌଣସି ପେସେଣ୍ଟ କି ଯଦି ଲକ୍ଷଣ ତା କତିରେ ବଞ୍ଚିବାର ନାହିଁ, ତାହେଲେ ସେ ଡାଇରେକ୍ଟ ସେଇଠି ତା ମୁହେଁ ମୁହେଁ କହୁଥିଲେ ତୁ ମରିଯିବୁ, ଯେଉଁଟାକି ଆଉ ଗୋଟେ କାରଣ ଥିଲା। ତ ପ୍ରଥମ କାରଣ ଥିଲା ରୋଗୀମାନେ କାହିଁକି ଡକ୍ଟର ରମନ ପାଖକୁ ଯାଉନଥିଲେ, ଯେ କି 25 ଟଙ୍କା ତାଙ୍କର ଭିଜିଟିଂ ଫି ଥିଲା। ଦ୍ୱିତୀୟଟା କାରଣ ଥିଲା ସେ ଓମିନିୟସ୍ କଥାବାର୍ତ୍ତା କରୁଥିଲେ, ସେ ସଦାବେଳେ ପାଇଁ ସତ୍ୟବାଦୀ ଥିଲେ, ଟ୍ରୁଥଫୁଲନେସ୍ କହୁଥିଲେ। କୌଣସି ରୋଗୀ ଯଦି ମରିବାକୁ ଥିବ, ତା ମୁହେଁ ମୁହେଁ କହିଦେଉଥିଲେ ମରିଯିବ, ସେଇଟା ଥିଲା ପିଲେ। ଆଉ ଗୋଟେ କୋଶ୍ଚିନ୍ ଦେଖ କ'ଣ ରହିଛି ଦ୍ୱିତୀୟ କୋଶ୍ଚିନ୍ ପିଲେ। ହଁ, what impression of, କ'ଣ ଇମ୍ପ୍ରେସନ୍ ପାଇଥିଲ Doctor Raman do you get from this passage? ଯେତେବେଳେ ଆମେ ଉପର ପ୍ୟାସେଜଟାକୁ ପଢ଼ିଲେ, ସେ ଉପର ପ୍ୟାସେଜରୁ କ'ଣ ତୁମେ ପାଇଲ? ଲେଖିବା ଡକ୍ଟର ରମନଙ୍କ ଉପରେ। The passage show Doctor Raman's rare quality as a doctor. ଏ ପ୍ୟାସେଜଟି ଆମକୁ ଦର୍ଶାଉଛି ଯେ ଡକ୍ଟର ରମନଙ୍କ ଜଣେ ହେଉଛନ୍ତି ରେୟାର ଡକ୍ଟର, ଜଣେ ହେଉଛନ୍ତି କ୍ୱଚିତ ଏମିତି ଡକ୍ଟର ଯିଏକି ତାଙ୍କର ଏଭଳି ଗୁଣ ଅଛି ଯିଏକି ସବୁବେଳେ ସତ୍ୟବାଦୀ ଥିଲେ ହେଲା। He is a remarkable for his prompt diagnosis. ସେ ଜଣେ ତାଙ୍କର ରୋଗୀକି ଦେଖିଲା ବେଳେ ଗୋଟେ ରିମାର୍କେବୁଲ୍, ସେ ଗୋଟେ ଅଦ୍ଭୁତ ଲୋକ ଥିଲେ। He has a long year of practice, ତାଙ୍କର ଅନେକ ଅନେକ ବର୍ଷର ଅଭିଜ୍ଞତା ରହିଛି ବିହାଇଣ୍ଡ ହିମ୍। ହଁ ପିଲେ, ବର୍ତ୍ତମାନ truthfulness is his strength and hence is held in highest esteem and everyone value his opinion. ଯେହେତୁ ତାଙ୍କର ସତ୍ୟବାଦୀ ଥିଲା, କାହିଁକିନା ପେସେଣ୍ଟକୁ ସେ ଡାଇରେକ୍ଟ କହୁଥିଲେ ତୁ ମରିବୁ ନା ବଞ୍ଚିବୁ। ତାଙ୍କର କଥା ଯେହେତୁ ସତ ଥିଲା, ସେ ମିଛ କହୁନଥିଲେ, ସେଥିପାଇଁ ଲୋକମାନେ ତାଙ୍କର କଥାର ଭ୍ୟାଲୁ ରଖୁଥିଲେ। Doctor Raman is not just ordinary doctor. Doctor ରମନକୁ ଆମେ ଜଣେ ସାଧାରଣ ଡକ୍ଟର କହିପାରିବାନି। To express his an opinion but a judge to deliver judgement. ଯେମିତି ଜଣେ ଗୋଟେ ଜଜ୍ ଯେତେବେଳେ ଜଜମେଣ୍ଟ ଦେଉଛି, ଜଣକୁ ଫାଶୀ ହେଇଯିବ କି ଜଣକୁ କୌଣସି ରାୟ ଶୁଣାଉଛି, ସେ ଯେମିତି କେବେ ହେଲେ ପରିବର୍ତ୍ତନ ହୁଏନି, ଠିକ୍ ସେଇଭଳି ଡକ୍ଟର ରମନ ଯାହାକୁ ମରିବା କଥା କହୁଛନ୍ତି ସେ ମରିବ, ଯାହାକୁ ବଞ୍ଚିବା କଥା କହୁଛନ୍ତି ସେ ବଞ୍ଚିବ, ସେଥିରେ କୌଣସି ପରିବର୍ତ୍ତନ ଦେଖାଯାଏନି। He never believes that sweet words, ସେ କେବେ ହେଲେ ବିଶ୍ୱାସ କରୁନଥିଲେ ମିଠା କଥା, ଆଶ୍ୱାସନା ଭରା କଥା, ଏଭର ସେଭ୍ ଲାଇଫ୍, ଯିଏକି ମଣିଷମାନଙ୍କ ଜୀବନକୁ ରକ୍ଷା କରିବ।
However, is if Doctor Raman see the last sign of hope, ଯେତେବେଳେ ସେ ଡକ୍ଟର ରମନ ଶେଷ କି କିଛି କ୍ଷଣ ଦେଖୁଥିଲେ ବଞ୍ଚିବାର ଲକ୍ଷଣ ଅଛି, he takes up the patient case seriously. ଆଉ ସେ ପେସେଣ୍ଟମାନଙ୍କ, ରୋଗୀମାନଙ୍କର କେସ୍କୁ ସିରିୟସଲି ନେଉଥିଲେ ଏବଂ ତାଙ୍କୁ ଭଲ କରୁଥିଲେ। ପିଲା, 5 ମାର୍କିଆ ପ୍ରଶ୍ନ ଷ୍ଟୋରିରୁ ପଡ଼ିବ। ଆମେ ଦୁଇଟି 5 ମାର୍କିଆ ପ୍ରଶ୍ନକୁ ଆଲୋଚନା କଲେ ଦ ଡକ୍ଟର ରମନ ପିଲେ, ସରି, ଦ ଡକ୍ଟର ୱାଟ୍ସର ଦୁଇଟି ପ୍ୟାସେଜ୍ ୟୁନିଟ୍ ୱାନ୍ର ଥିଲା ବୋଧେ ଏଇଟା। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ଲିଙ୍କରେ ଜଏନ୍ ହେଇଯିବ। ଚ୍ୟାନେଲକୁ ନୂଆ ଆସ ଏବଂ ଡେଲି ରେଗୁଲାର କ୍ଲାସ୍ କରାଯାଉଛି 5ଟା 10 ବେଳକୁ ସନ୍ଧ୍ୟାବେଳୁ ଜଏନ୍ ହେବ। Thank you ପିଲେ, ଜୟ ହିନ୍ଦ ପିଲେ।